ତୁ ଜାଣିନୁ ବୁଢ଼ୀମା, ମୋ କାମ ଏ ଘରୁ କେବେଠୁ ସରିସାରନ୍ତାଣି, ହେଲେ ଠିକ୍ ଟାଇମ୍ ବେଳକୁ ସେ ଅପରାଜିତା ଏ ଘରକୁ ଏଣ୍ଟ୍ରି କଲା। ଆରେ ତା ମାନେ ନୁହେଁ ଯେ ମୁଁ ହାତ ବାନ୍ଧିକି ବସିଛି। ଶୁଣ, ମୁଁ ସେ ମର୍ତ୍ତେଶ୍ୱର ଲାଇବ୍ରେରୀ ଭିତରକୁ ପଶିଥିଲି ସେ ଯାଦୁବିଦ୍ୟା ବହିକୁ ଖୋଜିବା ପାଇଁ, ହେଲେ ଠିକ୍ ଟାଇମ୍ ବେଳକୁ ସେ କାୟା ମୋ ପାଖକୁ ଚାଲି ଆସିଲା। ଶୁଣ, ତୁ ଜମାରୁ ବି ବ୍ୟସ୍ତ ହନା, ମୁଁ ଯେମିତି ହେଲେ ବି ସେ ବହିକୁ ତୋ ପାଖରେ ପହଞ୍ଚେଇବି, ବୁଝିପାରିଲୁ? ଆରେ ସେ କୁହୁକ ପଥର ମୁଁ ଏବେ ପାଇବି କୋଉଠୁ? ବହି ପାଇଲେ ସିନା ସେ ବହିରୁ କୁହୁକ ପଥରର ଠିକଣାଟା ପାଇବି। ଶୁଣ ବୁଢ଼ୀମା, ତୁ ଏତେ ଶୀଘ୍ର ମରୁନୁ ମ, ତୁ ଜମାରୁ ବ୍ୟସ୍ତ ହନା। ପ୍ରଥମେ ସେ କୁହୁକ ପଥର ମୁଁ ପାଇସାରେ, ତାପରେ ତୁ କେମିତି ଅମର ହବୁ ସେ ଦାୟିତ୍ୱ ମୋର, ବୁଝିପାରିଲୁ? ମୋ କଥା କିଏ ଶୁଣିଦେବ ତ ତାହେଲେ ବହୁତ ଅସୁବିଧା ହେଇଯିବ। ମୁଁ ରଖୁଛି, ହେଲା? ଆଣ୍ଟି, ଆପଣ ହଠାତ୍? ହେ ଭଗବାନ, ତାହେଲେ ଆଳି ଆଣ୍ଟି କ'ଣ ମୋ କଥାକୁ ଶୁଣି ଦେଇଛନ୍ତି? ମୁଁ ଏବେ କ'ଣ କରିବି?
କାହା ସାଙ୍ଗରେ କଥା ହଉଥିଲୁ ମୋହିନୀ?
ମୁଁ ମାନେ
ଏମିତି ଚୋରଣୀ ଭଳିଆ କଣ ହଉଛୁ? ପଚାରୁଛି ପରା, କାହା ସାଙ୍ଗରେ କଥା ହଉଥିଲୁ?
ମୁଁ ମୋ ବୁଢ଼ୀ ମାଙ୍କ ସାଙ୍ଗରେ କଥା ହଉଥିଲି।
ଓ ବୁଢ଼ୀ ମା, ତୋ ବୁଢ଼ୀ ମା ଭଲ ଅଛନ୍ତି ନା?
ହଁ, ସେ ଭଲ ଅଛନ୍ତି।
ମୋହିନୀ, ମୁଁ ତତେ କିଛି କଥା କହିବାକୁ ଚାହୁଁଛି।
ଓହ, thank ଗଡ୍, ମଣିଷ ରକ୍ଷା ପାଇଗଲା। ମୁଁ ତ ଭାବିଥିଲି ଇଏ ମୋ କଥା ଶୁଣି ଦେଇଛନ୍ତି ବୋଲି। ଶୁଣିଥିଲେ ତ ସେ ବିଷୟରେ ମୋତେ ନିହାତି ପଚାରିଥାନ୍ତେ। ନା ନା, ଏବେ ମୁଁ ପୁରା ସିଓର ଯେ ଇଏ କିଛି ବି ଶୁଣି ନାହାନ୍ତି।
ମୋହିନୀ, ଆମ ଦୁଇ ଜଣଙ୍କ ଭିତରେ କଥା କଣ ହେଇଥିଲା? ତୁ ଦିଗ୍ବିଜୟର ମନ କିଣିବା ପାଇଁ ଏ ଘରକୁ ଆସିବୁ, ତାପରେ ସେଥିପାଇଁ ମୁଁ ତତେ ବହୁତ ସାରା ଟଙ୍କା ଦେବି, ରାଇଟ୍? ବଟ୍ ଅଫସୋସର କଥା, ସେ ଜାଗା ଏବେ ଅପରାଜିତା ନେଇ ସାରିଛି।
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଏ ଘରୁ ଚାଲିଯାଏ?
ନା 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 ନା, ବରଂ ତୋ ଲାଇନ୍ କ୍ଲିୟର କରିବା ପାଇଁ ତତେ କଣ କରିବାକୁ ହବ ସେ କଥା କହିବାକୁ ଆସିଛି। ଏବେଠୁ ଅପରାଜିତା ଉପରେ ଫୋକସ୍ କର, ଯେମିତି ସେ ଅପରାଜିତା ଏ ଘର ଛାଡ଼ି ଚାଲିଯିବ, ବାସ୍ ତାପରେ ତୋ ଲାଇନ୍ କ୍ଲିୟର, ମୋ ଲାଇନ୍ ବି କ୍ଲିୟର। ଏବେଠୁ ତ ଲାଗି ପଡ଼, ମୁଁ ଆସୁଛି।
ମୋ ପାଇଁ ଏବେ ଏ ଘରେ ଦିଟା କାମ। ପ୍ରଥମଟି ହେଲା ଅପରାଜିତାକୁ ଏ ଘରୁ ଆଉଟ୍ କରିବା, ଆଉ ଦ୍ୱିତୀୟ କାମଟି ସେ ଯାଦୁ ବହିର ସନ୍ଧାନରେ ଲାଗି ପଡ଼ିବା। ଆଉ ଏମିତିରେ ବି ଯଦି ମୋଫତରେ ମୋତେ ଦିଗ୍ବିଜୟ ପ୍ରେମ ମିଳୁଛି, ତାହେଲେ ମୋ ପାଇଁ କିଛି ଦିନ ଟାଇମ୍ ପାସ୍।
ଆମ ପରିବାରର ଖାନଦାନୀ କଙ୍କଣ ସେ ଅପରାଜିତା ନିଶ୍ଚୟ ଏଇଠି କୋଉଠି ରଖିଥିବ। ମତେ ଯେମିତି ବି ହଉ ଖୋଜିବାକୁ ପଡ଼ିବ। ମତେ କ୍ଷମା କରିଦେବେ ଭାଇ, ମୁଁ ତ ଆପଣଙ୍କ ପରିକା ଉଦାର ହେଇପାରିବିନି। ମତେ ଯେମିତି ବି ହଉ ମୋ ମାର କଙ୍କଣକୁ ସେ ଅପରାଜିତା ଠାରୁ ନବାକୁ ପଡ଼ିବ। ସୁନା ଗହଣା ରଖିବା ଜାଗା ତ ଏଇ ଗୋଟାଏ, ୟା ଭିତରେ ଥିବ ମତେ ଲାଗୁଛି।
ଭିତରୁ କୋଉ ଚାବି ତ ନିଶ୍ଚୟ ହେଇଥିବ।
ମୁଁ ବହୁତ ଭଲରେ ଅଛି ଅଙ୍କଲ। କିଛି ଅସୁବିଧା ହେଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଅଙ୍କଲ, ଆପଣ ମୋର କେତେ କେୟାର ନେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଆଗରେ ଋଣୀ। ଅଙ୍କଲ, ମୁଁ ଟିକେ ରଖୁଛି। ଏ ଦିଗ୍ବିଜୟଙ୍କୁ ନା ଜମା ପାରି ହେବନି। ନିଜର ଗୋଟିଏ ବି ଡ୍ରେସ୍ ବାହାର କରିନଥିବେ, ସବୁ ଯାକ ଡ୍ରେସ୍ ଏଇ ବାହାରେ ଫିଙ୍ଗି ଦେଇଛନ୍ତି। ଏ ସବୁ ଯାକ ମାଙ୍କଡ଼ାମି ଦିଗ୍ବିଜୟଙ୍କ ପାଖରେ। ହେ ଭଗବାନ, ଦିଗ୍ବିଜୟ ଭଲରେ ଜାଣିଛନ୍ତି ତାଙ୍କ ଖାନଦାନୀ କଙ୍କଣ ୟା ଭିତରେ ଅଛି। ତାପରେ ବି ଜାଣିକି କେମିତି ଚାବିଟାକୁ ଏଇଠି ଝୁଲେଇ ଦେଇକି ପଳେଇଛନ୍ତି କେଜାଣି।
ଏବେ ମୋ ମାର କଙ୍କଣ ମୋ ହାତକୁ ଆସିବାର ସମୟ ହେଇଗଲା। ଏବେ ମୋ ମାର କଙ୍କଣ ମୋ ହାତକୁ ଆସିଗଲା। ତୁ ଏ ଆଳିକୁ ଭଲରେ ଚିହ୍ନିନୁ ଅପରାଜିତା। ଏ ଆଳି ଯାହା ଚାହେଁ ସେଇଆ କରେ।
ମୋତେ କ୍ଷମା କରିବେ ମା, ଇଚ୍ଛା କରିକି ବି ମୁଁ ସେ ଘରେ ଆପଣଙ୍କୁ ସ୍ଥାପନା କରିପାରୁନି। କିନ୍ତୁ ମୋ ମନ ଭିତରେ ମୁଁ ଆପଣଙ୍କୁ ଜାଗା ଦେଇସାରିଛି। ଆପଣ ସିନା ସେ ଘରକୁ ଯାଇପାରିବେନି, ମୁଁ କିନ୍ତୁ ପ୍ରତି ସକାଳେ ଆପଣଙ୍କୁ ଦର୍ଶନ କରିବାକୁ ଆସିବି।
ନେ ମା, ଆଳତି ନେ।
ତମେ ତ ଜାଣ, ଦିଗ୍ବିଜୟ ସବୁ ବୁଝନ୍ତି ଯେ ଡେରିରେ ବୁଝନ୍ତି। କହିବାକୁ ଗଲେ ଫୁଲ୍ ବାରଲାଇଟ୍ ସିଏ। ତାଙ୍କ ମୁଣ୍ଡକୁ ଟିକେ ଭଲ ବୁଦ୍ଧି ଦିଅ। ସେ ଖପଡ଼ି ଭିତରେ ଯାହା ଶୈତାନ ଦିମାଗ ଅଛି ତାକୁ ଶେଷ କରିଦିଅ।
ଇ ମା, ହ୍ୟାଲୋ, ଇଏ ତ ଆମର ଅପରାଜିତା। ରହରେ ପୁଲିସ, ମତେ ଅପରାଜିତାର ନମ୍ବର ଦେଉନଥିଲି ଟି। ଦେଖ ଦେଖ, ଆଜି ମୋର ଅପରାଜିତା ସହିତ ଦେଖା ହେଲା ନା ନାହିଁ। ମଲା, ଇଏ ମକର ଧ୍ୱଜା ଗୁଡା କିଏ ମ? ଲାଗୁଛି ଯେମିତି ଇଏ ଅପରାଜିତାକୁ ଆଉ ମାରଧର କରିବାକୁ ଆସିନାହାନ୍ତି ତ? ପ୍ରଭୁ ପ୍ରଭୁ,
ଭାଇ, ଯଦି କହିବ ଆକୁ ସାଙ୍ଗେ ସାଙ୍ଗେ ଏଇଠୁ ଉଠେଇ ନେବି।
ବ୍ୟସ୍ତ କାହିଁ ହଉଛୁ? ତାକୁ ଆଗେ ଗାଡ଼ି ଯାକେ ଯିବାକୁ ଦେ।
କଣ ଗୋଟେ ଘଟିବାକୁ ଯାଉଛି। ନା ନା, ମୁଁ ଏବେ ଅପରାଜିତା ପାଖକୁ ନଯିବାଟା ହିଁ ଭଲ।
ଏଇ, ଭଲରେ କହୁଛି, ମୋ ବାଟ ଛାଡ଼ିଦେ। ଭଲରେ କହ, କିଏ ତମେମାନେ? କାହିଁକି ମୋ ପଛରେ ପଡିଛ?
ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ଆକୁ ଜମା ବି ଛାଡ଼ିବନି ବେ। ଆମ ଆଖିରେ ଧୂଳି ପକେଇ ଆମର ଗୋଟେ ଲୋକକୁ ଦରମରା କରିସାରିଲାଣି ବେ।
ଏଇ, ଗୋଟିଏ ମାଡ଼ରେ ମୁଁ ତା ଅବସ୍ଥା ଏଇଆ କରିଛି। ମୋ ମୁଣ୍ଡ ବିଗିଡ଼ି ଯିବ ତ ସେକି ଦେଇଯିବି। ଝିଅ ପିଲା ଭାବିଛ ନା, ମନ୍ଦିର ଆସିଥିବା ଝିଅ ପିଲାମାନେ ଠିକ ଲକ୍ଷ୍ମୀ ଭଳି। ଆଉ ଏବେ ଏ ଲକ୍ଷ୍ମୀର କାଳୀ ବେଶ ଦେଖ। ଏବେ ଏ କାଳୀ ପ୍ରଳୟ କରିବ, ପ୍ରଳୟ।
ଆବେ,
କିଏ ତମେ?
ଆବେ, ତୁ ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା ନାଇଁ ବେ? ଆବେ ଚାଲ। ଏଇ, ସେଠି ଚୁପଚାପ ଠିଆ ହ କହିଦଉଛି।
ଏଇ, ମଇଚିଆଙ୍କ ଭଳିଆ ବ୍ଲାକମେଲ କରୁଛୁ କଣ? ଦମ ଅଛି ଯଦି ଲଢିବୁ ଆ।
ଆବେ, ଭଲରେ ଭଲରେ ତୋ ଗପ ବନ୍ଦ କରିବୁ ନାଇଁ ନନାର ରାମ ନାମ ସତ୍ୟ ହେ କରିଦେବି।
ଏ ମା, ମା, ମତେ ବଞ୍ଚେଇ ଦେ ମା, ତୁ ସେମାନଙ୍କୁ ଛାଡ଼ିଦେ, ତତେ ମୋ ହାତ ଧରୁଛି ମା।
ତମେ ନନାଙ୍କୁ ଛାଡ଼ିଦିଅ, ମୁଁ କାହା ସାଙ୍ଗରେ ଲଢିବିନି, ପ୍ଲିଜ ନନାଙ୍କୁ ଛାଡ଼ିଦିଅ।
ଯାବେ ନନା, ଏବେ କଣ କରୁଛୁ କର? ମାରିବୁ ମାରିବୁ ଆମମାନଙ୍କୁ? ହଁ, ଆବେ ଅନେକ କଣ ଧରବେ ତାକୁ?
ମଲା, ଇଏ ପୁଣି କିଏ ଗୋଟେ ଆଇଲା?
ଏବେ ଏଇଠୁ ପଳେଇବ ତ ହସି ହସି ଛାଡ଼ିଦେବି, ଆଉ ଅପରାଜିତା ଦେହରେ ହାତ ଦବା କଥା ଭାବିବ ତ
ବେ, କଣ କରିବେ ତୁ?
ବତା ଫାଡ଼ିଲା ଭଳିଆ ଫାଡ଼ିଦେବି, କାହିଁକି ନା ଅପରାଜିତା ମୋ ସ୍ତ୍ରୀ।